ଆଜି ମୁଁ ଆପଣମାନଙ୍କ ସହିତ ସୁପର ଟେଷ୍ଟି ସୁପର ହେଲ୍ଦି ସାଗୁ ପଣାର ରେସିପି ସେୟାର କରିବି। ଗୋଟେ ତ ଆମେ ଦହିରୁ ବନେଇବା, ଆରଟି ଆମେ ବିନା ଦହିରେ ବନେଇବା। ଯେଉଁମାନଙ୍କୁ ଦହି ପସନ୍ଦ ନଥାଏ ସେମାନେ ବି ଏହାକୁ ବନେଇକି ଯେକୌଣସି ଓଷା ବ୍ରତରେ ପିଇପାରିବେ। ଆପଣ ଚାହିଁଲେ ଏହାକୁ ବ୍ରେକଫାଷ୍ଟରେ ବି ପିଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ। ଖରା ଗରମରେ କେତେବେଳେ ବି ଇଚ୍ଛା ହେଲେ ଆପଣ ଏହାକୁ ବନେଇ ପାରିବେ, କାହିଁକିନା ସାଗୁ ବହୁତ ହେଲ୍ଦି ଥାଏ। ଏହା ସହିତ ଆମେ ଏଥିରେ ଯେଉଁ ଫ୍ରୁଟ୍ସ ଆଡ଼୍ କରନ୍ତି ସେଥିରେ ଆହୁରି ହେଲ୍ଦି ବନିଯାଇଥାଏ। ଆଗକୁ ସାବିତ୍ରୀ ବ୍ରତ ଅଛି, ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ସାବିତ୍ରୀ ସ୍ପେଶାଲରେ ମୁଁ ଆଜି ଆପଣମାନଙ୍କ ସହିତ ସାଗୁ ପଣାର ରେସିପି ସେୟାର କରୁଛି। ନମସ୍କାର, ମୁଁ ଅପୁ, କୁକୁତପୁ ଓଡ଼ିଆ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପିଟି। ପ୍ରଥମେ ମୁଁ ଏଇଠି ଅଧା କପ୍ ନେଇଯାଇଛି ସାଗୁ। ଏଇଠି ମୁଁ ବଡ଼ ଦାନାବାଲା ସାଗୁ ନେଇଛି, ଆପଣ ଚାହିଁଲେ ଛୋଟ ଦାନା କିମ୍ବା ମିଡ଼ିୟମ୍ ଦାନାବାଲା ସାଗୁ ବି ନେଇପାରିବେ। ଅଧା କପ୍ ମାନେ 75 ଗ୍ରାମରୁ 80 ଗ୍ରାମ ଭିତରେ ସାଗୁ ଅଛି। ଏହାକୁ ଆମେ ଭଲ ଭାବେ 2-3 ଥର ଧୋଇ ନେବା। ଏହାପରେ ଆମେ ଏହାକୁ ପାଣି ଦେଇକି ବତୁରେଇ ଦେବା। ବତୁରେଇଲା ବେଳେ ପାଣିର କିଛି ମେଜରମେଣ୍ଟ ନାହିଁ, ଆପଣ ଟିକେ ଅଧିକ ପାଣି ଦେଇକି ବତୁରେଇଥିବେ ତାହେଲେ ଆପଣଙ୍କର ସାଗୁ ଭଲ ଭାବେ ଫୁଲିଯିବ। କମ୍ ପାଣି ଦେଲେ ସାଗୁ ଭଲ ଭାବେ ବତୁରି ନଥାଏ ଆଉ ପିଲାବେଳେ ଚୋବେଇଲା ପରିକା ଲାଗେ, ଯେଉଁଟାକି ଭଲ ଲାଗିନଥାଏ। ଏଥିରେ ଯେଉଁ ଏକ୍ସଟ୍ରା ପାଣି ରହିଯିବ ସେଇଟା ଆମେ ବାହାର କରିନେବା, ସେଥିଲାଗି ଟିକେ ପାଣି ଅଧିକ ହେଲେ କିଛି ଅସୁବିଧା ନାହିଁ। ଏହାପରେ ଦେଖନ୍ତୁ ମୁଁ ଏଇଠି ମିଶ୍ରି ନେଇଛି। ମୁଁ ଏଇଠି ସୂତାବାଲା ମିଶ୍ରି ନେଇଛି। ଆପଣ ଦେଖିଥିବେ କିଛି ମିଶ୍ରିକୁ ଭିଜେଇଲା ପରେ ସେଥିରୁ ସୂତା ବାହାରେ, ସେଇ ମିଶ୍ରି ଭଲ ଥାଏ, କେମିକାଲ ଫ୍ରି ଥାଏ ଆଉ ବହୁତ ହେଲ୍ଦି ଥାଏ। ଚିନି ଆପଣ ଏଇଠି ନେଇପାରିବେ, କିନ୍ତୁ ମିଶ୍ରି ନେଲେ ବେଶୀ ଭଲ। ଆପଣ ଯେଉଁ ବି ଜାଗାରେ ମିଶ୍ରି ୟୁଜ୍ କରିପାରିବେ କରିବେ ନିଶ୍ଚୟ, କାହିଁକିନା ଚିନିଠୁ ମିଶ୍ରି ବେଶୀ ହେଲ୍ଦି ଥାଏ। ମିଶ୍ରି କମ୍ ପ୍ରୋସେସ୍ ହେଇଥାଏ ଆଉ ଚିନି ଅଧିକ ପ୍ରୋସେସ୍ ହେଇଥାଏ। ଏହା ସହିତ ମିଶ୍ରି ପେଟକୁ ଥଣ୍ଡା ରଖେ, କାହିଁକିନା ଆମେ ଉପାସ ବ୍ରତରେ ପଣା ବନେଇକି ପିଇଥାନ୍ତି, ତ ଏଇଟା ଭଲ ରହିବ। ମୁଁ ଏଇଠି 3 ଟୁକୁଡ଼ା ବଡ଼ ମିଶ୍ରି ନେଇଛି, ଆପଣଙ୍କୁ ଯେତିକି ମିଠା ପସନ୍ଦ ସେଇ ହିସାବରେ ଆପଣ ନେଇପାରିବେ। ଏବେ ଆମେ ମିଶ୍ରି ଆଉ ଶାଗୁକୁ ଅଲଗା ଅଲଗା ବତୁରେଇ ଦେବା। ଆପଣ ଚାହିଁଲେ 4-5 ଘଣ୍ଟା ଏହାକୁ ବତୁରେଇ ପାରିବେ, ନହେଲେ ପରଦିନ ଯଦି ୟୁଜ୍ କରିବାର ଥିବ ତାହେଲେ ରାତି ସାରା ବତୁରେଇ ଦେଲେ ବେଶୀ ଭଲ ହେଇଥାଏ। ଯେତେବେଳେ ଶାଗୁ ଆମର ଭଲ ଭାବେ ବତୁରି ଯିବ, ଆମେ ଗୋଟେ ବୋଲ୍ରେ 1 କପ୍ ଦହି ନେଇଯିବା। 250 ml ଦହି ଅଛି। ଏଇଠି ଫ୍ରେଶ୍ ଦହି ନେବେ, ଖଟା ଦହି ନେଲେ ଭଲ ଲାଗିନଥାଏ। ଏହା ସହିତ ପେଟ ବି ଦରଜ ହେଇଥାଏ, କାହିଁକିନା ଆମେ ଖାଲି ପେଟରେ ଉପାସ ବ୍ରତରେ ଏହାକୁ ପିଇଥାନ୍ତି, ସେଇଟା ଧ୍ୟାନ ରଖିବେ। ଏହାପରେ ମୁଁ ଏଥିରେ ଗୋଟେ ପାଚିଲା କଦଳୀକୁ ଏମିତି ହାତରେ ଚକଟିକି ଅଳ୍ପ ଅଳ୍ପ ଦେଇଦେଉଛି। ଆପଣ ଚାହିଁଲେ ବେଶୀ ଚକଟି ପାରିବେ, ଅଳ୍ପ ଅଳ୍ପ ଚକଟି ଦେଲେ କ'ଣ ହୁଏ କି ଏଇଟା ଯେତେବେଳେ ପିଇଲା ବେଳେ ପାଟିରେ ଲାଗିଥାଏ ଭଲ ଲାଗିଥାଏ ଟେଷ୍ଟ। ଏହାପରେ ଆମେ ଏଥିରେ 4-5 ବଡ଼ ଚାମଚ ଭିଜା ହେଇଥିବା ଶାଗୁକୁ ଦେଇଦେବା ପାଣିରୁ ଛାଣିକି, ପାଣି ଏଥିରେ ଦେବାନି। ଆଉ ଭଲ ଭାବେ ଏମିତି ହାତରେ କିମ୍ବା ଚାମଚରେ ଚକଟି ନେବା। ଆପଣଙ୍କୁ ଯେତିକି ଚକଟିବା ପସନ୍ଦ ଆପଣ ସେତିକି ଚକଟିବେ, ଟିକେ ଟିକେ ଦାନା ପାଟିରେ ଆସିଥିଲେ ପିଲାବେଳେ ଭଲ ଲାଗିଥାଏ। ଏହାପରେ ଆମେ ଏଥିରେ ମିଶ୍ରି ପାଣି ଦେଇଦେବା। ଆପଣଙ୍କୁ ଯେତିକି ମିଠା ପସନ୍ଦ ଆପଣ ସେତିକି ଦେଇପାରିବେ, ଆଉ ଯଦି ଚିନି ଦେବାକୁ ଚାହୁଁଥିବେ ତାହେଲେ ଚିନି ବି ଦେଇପାରିବେ। ଆଉ ଯଦି ଆପଣଙ୍କ ମିଶ୍ରି ପାଣିରେ କିଛି ଅଳିଆ ଜିନିଷ ଥିବ ତାହେଲେ ଆପଣ ଟିକେ ଛାଙ୍କିକି ବି ଦେଇପାରିବେ। ଏଇଠି ଦେଖନ୍ତୁ ପୁରା ସଫା ଅଛି ମୋର, ସେଥିଲାଗି ମୁଁ ଛାଙ୍କୁନି, ସେମିତି ଦେଇଦେଉଛି। ଏହାପରେ ମୁଁ ଏଥିରେ 2-3 ବଡ଼ ଚାମଚ ଦେଇଦେଉଛି କ୍ଷୀର ଛେନା, ଯେଉଁଟାକି ମୁଁ ଘରେ ବନେଇଥିଲି। ଅଧା ଲିଟର କ୍ଷୀରକୁ ମୁଁ ଛିଡ଼େଇ ନେଇଥିଲି। ଆପଣ ଚାହିଁଲେ ଦହି ଛେନା ବି ଦେଇପାରିବେ। ମୋ ଚ୍ୟାନେଲରେ ଦହି ଛେନାର ରେସିପି ଅଲରେଡ଼ି ଅପଲୋଡ଼ ହେଇକି ଅଛି, ଆପଣ ଯଦି ଦେଖିନାହାନ୍ତି ନିଶ୍ଚୟ ଦେଖନ୍ତୁ, ବହୁତ ଭଲ ଲାଗିବ ଆପଣଙ୍କୁ। ସାଇଡ଼୍ରେ ମୁଁ ଫଟୋ ଦେଉଛି, ଆପଣ ଦେଖନ୍ତୁ, ବହୁତ ସୁନ୍ଦର ଦହି ଛେନା ପୁରା ଗାଁ ପରିକା ବନିଥିଲା। ଏବେ ଆମେ ଏଥିରେ କିଛି ଫଳ ଦେଇଦେବା କାଟିକି। ମୁଁ ଏଇଠି ଗୋଟେ କିୱି ନେଇଛି କାଟିକି ଏମିତି, ଆଉ ଏଇଠି ଆମ୍ବ ଦେଖନ୍ତୁ କିଛି ନେଇଛି, 2-3 ଚାମଚ ପାଖାପାଖି ସବୁ ଫଳ ଆମେ ଏଥିରେ ଦେବା। ବେଶୀ ଦେଲେ ବହୁତ ଅଧିକ ଫଳ ହେଇଯିବ ଆଉ ପଣା ପରିକା ଲାଗିବନି। ଆପଲ୍ ଟିକେ ମୁଁ କାଟିକି ଏଥିରେ ଦେଇଦେଉଛି, ଛୋଟ ଛୋଟ କରି କାଟିବା। କଳା ଆଙ୍ଗୁର ଦେଇଦେଉଛି, ଏହା ସହିତ କିଛି ଗ୍ରୀନ୍ ଅଙ୍ଗୁର ଦେଇଦେଉଛି, ଅଳ୍ପ କିଛି ଡାଳିମ୍ବ ମଞ୍ଜି ମୁଁ ଏଥିରେ ଦେଇଦେଉଛି। ଆପଣଙ୍କୁ ଯେଉଁ ବି ଫଳ ପସନ୍ଦ ଥିବ ଆପଣ ଦେଇପାରିବେ। ଏହା ସହିତ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା, ଯେମିତିକି ଆଲମଣ୍ଡ, ପିସ୍ତା, କାଜୁ ମୁଁ ଦେଇଛି ଅଳ୍ପ ଟିକେ। ଆପଣଙ୍କୁ ଯଦି ପସନ୍ଦ ନଥିବ ନଦେଲେ ଚଳିବ, କିନ୍ତୁ ଡ୍ରାଏ ଫ୍ରୁଟ୍ସ ଦେଲେ ଓଷା ବ୍ରତରେ ଆମକୁ ବେଶୀ ଏନର୍ଜି ମିଳିଥାଏ, ଏଥିରୁ ବହୁତ ହେଲ୍ଦି ବି ଥାଏ। ଏହା ସହିତ କିଛି ନଡ଼ିଆ କୋରା ଦେଇଦେବା, 2-3 ଚାମଚ ମୁଁ ନଡ଼ିଆ କୋରା ଏଥିରେ ଦେଇଦେଇଛି। ତାପରେ ଆମେ ଏଥିରେ ଦେଇଦେବା ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ, 1/4 ଟିସ୍ପୁନ୍ ମୁଁ ଏଇଠି ଦେଉଛି ଗୋଲମରିଚ ଗୁଣ୍ଡ। ଗୋଲମରିଚ ଗୁଣ୍ଡ ଦେବା ଅପସନାଲ୍ ଅଛି, କିନ୍ତୁ ଦେଇକି ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଏଥିରୁ। ଏବେ ଆମେ ସବୁ ଜିନିଷକୁ ମିଶାଇ ନେବା। ଏଇଠି ଦେଖନ୍ତୁ ଟିକେ ଗାଢ଼ା ଲାଗୁଛି, ଆପଣ ଚାହିଁଲେ ଏଇଠି ଥଣ୍ଡା ପାଣି ମିଶାଇ ପାରିବେ, ଆଇସ୍ କ୍ୟୁବ୍ସ ଦେଇପାରିବେ। ଏହା ସହିତ ଆପଣ ଏଇଠି କ୍ଷୀର ବି ଦେଇପାରିବେ ଯଦି ଆପଣଙ୍କ ଦହି ଟିକେ ବେଶୀ ଖଟା ଥାଏ। କ୍ଷୀର ଦେଇଦେଲେ ଦହି ଆଉ ଏତେ ଖଟା ଲାଗିବନି। ନହେଲେ ଆପଣ ଏଇଠି ମିଶ୍ରି ପାଣି ବି ଦେଇପାରିବେ ଯଦି ଆପଣଙ୍କୁ ଆଉ ଟିକେ ମିଠା ଦରକାର ଥିବ। ନହେଲେ ଆପଣ ଏମିତି ଆଇସ୍ କ୍ୟୁବ୍ସ ଦେଇପାରିବେ ଗ୍ଲାସ୍ରେ, ଆଉ ତାପରେ ପଣାକୁ ଢାଳିକି ଏମିତି ସର୍ଭ କରିପାରିବେ। ଉପରୁ ଏମିତି ଫ୍ରୁଟ୍ସ ଟିକେ ଦେଇଦେବା, ଯେଉଁଟାକି ଆମେ ପଣାରେ ଦେଇଥିଲେ। ଏମିତିରେ ବହୁତ ସୁନ୍ଦର ଲାଗିଥାଏ ଦେଖିବା ପାଇଁ, ଲସି ପରିକା ପୁରା ଦେଖାଯାଇଥାଏ ଆଉ ଛୁଆମାନଙ୍କୁ ପସନ୍ଦ ବି ଆସିଥାଏ, କାହିଁକିନା ପିଲାମାନେ ବେଶୀ ହେଲ୍ଦି ଜିନିଷ ପସନ୍ଦ କରନ୍ତିନି ଖାଇବା ପାଇଁ କିମ୍ବା ପିଇବା ପାଇଁ। ଏମିତି ବନେଇକି ଦେଲେ ସେମାନେ ଇଜିଲି ପିଇ ନିଅନ୍ତି।
ସେକେଣ୍ଡ ପ୍ରୋସେସ୍ରେ ବନେଇବା ପାଇଁ ଏମିତି ଗୋଟେ ଚଉଡ଼ା ଆଉ ମୋଟା ପ୍ୟାନ୍ ନେଇଯିବା। ଚଉଡ଼ା ପ୍ୟାନ୍ ନେଲେ ଆପଣଙ୍କର କାମ ଜଲ୍ଦି ହେଇଯିବ, ଆଉ ମୋଟା ପ୍ୟାନ୍ ନେଲେ ତଳୁ ଲାଗିବନି। ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଏମିତି ଟିକେ ଏମିତି ଗୋଳେଇ ନେବା। ଏମିତି କରିବା ଦ୍ୱାରା କ୍ଷୀର ଯେତେବେଳେ କୁକ୍ କରିବା, କ୍ଷୀର ଆଉ ତଳୁ ଲାଗିବନି। ଏହାପରେ ମୁଁ ଏଇଠି ଅଧା ଲିଟର କ୍ଷୀର ନେଉଛି। ଆପଣ ଯେକୌଣସି କ୍ଷୀର, ଗାଈ କିମ୍ବା ମଇଁଷି କ୍ଷୀର କିମ୍ବା ପ୍ୟାକେଟ୍ କ୍ଷୀର ଏଇଠି ନେଇପାରିବେ। କ୍ଷୀର ହାଲକା ଟିକେ ଗରମ ହେଲା ପରେ ଆମେ ଏଥିରେ କ୍ଷୀର ଗୁଣ୍ଡ ବା ମିଲ୍କ ପାଉଡ଼ର ଦେଇଦେବା। ମୁଁ ଏଇଠି ଅମୁଲର ନେଇଛି, ଆପଣ ଯେକୌଣସି ବ୍ରାଣ୍ଡର ନେଇପାରିବେ। 2 ଚାମଚ କିମ୍ବା 3 ଚାମଚ ଆପଣ ନିଜ ଇଚ୍ଛା ଅନୁସାରେ ଏଇଠି ଦେଇପାରିବେ। ହାଲକା ଟିକେ ଗରମ ହେଲା ପରେ ଦେଲେ କ'ଣ ହେବ କି କ୍ଷୀର ଗୁଣ୍ଡ ଭଲ ଭାବେ ମିଶିଯିବ, ବିଲକୁଲ ବି ଲମ୍ସ ବା ବିଣ୍ଡି ଏଥିରେ ବନିବନି। ଯଦି କ୍ଷୀର ପୁରା ଥଣ୍ଡା ଥିବ ତାହେଲେ ବିଣ୍ଡି ପରିକା ବନିଯାଏ, ଆଉ ଯଦି ବେଶୀ ଗରମ କରିକି ପକାଇବେ ତାହେଲେ ବି ସେମିତି ବିଣ୍ଡି ପରିକା ବନିଯିବ। ଏଇଠି ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରିବାକୁ ଚାହୁଁଛି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଏହା ସହିତ ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ଏମିତି କରିବା ଦ୍ୱାରା ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ସବୁଠୁ ଆଗେ ମିଳିବ। ଯଦି ଆଗରୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେଇଛନ୍ତି, ତାହେଲେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବେ ଗୋଳେଇ ଗୋଳେଇକି ମିଶାଇ ନେବା। ଭଲ ଭାବେ ମିଶିଗଲା ପରେ ଆମେ ଏଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଏଇଠି ମୁଁ ନେଇଛି ଆଲମଣ୍ଡ, କାଜୁ ଆଉ ପିସ୍ତା, 6ଟି ଲେଖାଏଁ ନେଇଛି। ଆପଣ ଟିକେ କମ୍ କିମ୍ବା ବେଶୀ ନେଇପାରିବେ। ଏହାକୁ ଦରଦରା ପାଉଡ଼ର ଏମିତି ବନେଇକି ଏଥିରେ ଦେଇଦେବା। ଏହାପରେ ଆମେ ଫ୍ଲେମ୍କୁ ହାଇରେ ରଖିବା। ଥରଟେ ଫୁଟିଗଲା ପରେ ଲୋ ମିଡ଼ିୟମକୁ କରିଦେବା, ନହେଲେ ମିଡ଼ିୟମ୍ ଫ୍ଲେମ୍ରେ ବି ଆପଣ ଏହାକୁ ଗୋଳେଇ ଗୋଳେଇକି ଫୁଟେଇ ପାରିବେ। ଟିକେ ଗାଢ଼ା ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇ ନେବା, ଯେମିତିକି ଏଇଟା ଅଧା କମିଯିବ। ଯଦି ଆପଣ ଏହି ରେସିପିରେ ମିଶ୍ରି ଦେବାକୁ ଚାହୁଁନଥିବେ, ଚିନି ଦେବାକୁ ଚାହୁଁଥିବେ, ତାହେଲେ ଏଇଠି ଚିନି ଦେଇଦେବେ। ଆପଣଙ୍କୁ ଯେତିକି ପସନ୍ଦ ଥିବ, 2-3 ଚାମଚ ଚିନି ଦେଲେ ସଫିସିଏଣ୍ଟ ରହିବ ଏହି ରେସିପିରେ। ଯଦି ଆପଣ ଖରାଦିନିଆ ରେସିପି ଯେମିତିକି କୁଲଫି, ଆଇସ୍କ୍ରିମ୍, ଲସି କିମ୍ବା ପଣାର ରେସିପି ଦେଖିବାକୁ ଚାହୁଁଥିବେ, ତାହେଲେ ଏଇ ଚ୍ୟାନେଲ୍ ଆପଣଙ୍କୁ ମିଳିଯିବ। ତଳେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରନ୍ତୁ, ନହେଲେ ଭିଡ଼ିଓର ଏଣ୍ଡରେ ବି ଆପଣଙ୍କୁ ମିଳିଯିବ। ନିଶ୍ଚୟ ଦେଖନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ, ଭଲ ଭାବେ ଫୁଟିକି ଗାଢ଼ା ହେଇଗଲାଣି। ଆପଣ କମ୍ ଫ୍ଲେମ୍ରେ ରଖିଲେ ବେଶୀ ଟାଇମ୍ ଆପଣଙ୍କୁ ଲାଗିବ। ବେଶୀ ଫ୍ଲେମ୍ରେ ଯଦି ଆପଣ ଗୋଳେଇ ଗୋଳେଇକି ଏହାକୁ କୁକ୍ କରିବେ, ତାହେଲେ ବହୁତ ଜଲ୍ଦି ଏଇଟା ଗାଢ଼ା ହେଇଯାଇଥାଏ। ଏଇଠି ଆମେ ଚେକ୍ କରିନେବା। ଏମିତି ଗୋଟେ ଚାମଚ ବୁଡ଼େଇକି ଦେଖନ୍ତୁ, ଏମିତି ଗାର ଟାଣିଲେ ଗାର ପରିକା ପଡ଼ିଯାଉଛି। ଏତିକି ଗାଢ଼ା ଆମକୁ ରଖିବାର ଅଛି। ଯଦି ଆପଣ ଏଥିରେ ଚିନି ଦେଇଥିବେ, ତାହେଲେ ଟିକେ ପତଳା ରଖିପାରିବେ, କାହିଁକିନା ମୁଁ ମିଶ୍ରି ପାଣି ଦେବି ଆଗକୁ, ଟିକେ ଗାଢ଼ା ସେଥିଲାଗି ରଖୁଛି। ମିଶ୍ରି ପାଣି ଦେଲେ ଆଉ ଟିକେ ପତଳା ହେଇଯିବ, ଆଉ ଥଣ୍ଡା ହେଲା ପରେ ଏଇଟା ଆଉ ଟିକେ ଗାଢ଼ା ବି ହେଇଯାଇଥାଏ। କିଛି ସମୟ ପରେ ଦେଖନ୍ତୁ, ଭଲ ଭାବେ ଥଣ୍ଡା ହେଇଗଲାଣି ଆଉ ଟିକେ ଗାଢ଼ା ବି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ବୋଲ୍କୁ ଟ୍ରାନ୍ସଫର୍ କରିନେବା। ଏହାପରେ ଆମେ ଏଥିରେ ଦେଇଦେବା ଶାଗୁଦାନା, ଯେଉଁଟା ଆମେ ଭିଜେଇକି ରଖିଥିଲେ। 3-4 ବଡ଼ ଚାମଚ ଦେଇଦେବା, ଯେମିତିକି ଆମେ ପ୍ରଥମ ରେସିପିରେ କରିଥିଲେ ସେମିତି ଏଥିରେ ଦେଇଦେବା। ଆଉ ଗୋଟେ କଦଳୀ ମୁଁ ଏଇଠି ଦେଇଦେଉଛି, ଆପଣ 2ଟି କଦଳୀ ବି ଦେଇପାରିବେ। ଭଲ ଭାବେ ଚକଟି ନେବା ଏହାକୁ ଚାମଚରେ କିମ୍ବା ହାତରେ, ଟିକେ ଗାଢ଼ା ହେଇଯିବ। ତାପରେ ଆମେ ଏଥିରେ ମିଶ୍ରି ପାଣି ଦେବା। ଯଦି ଆପଣ ଚିନି ଦେବାକୁ ଚାହୁଁଥିବେ, ତାହେଲେ ଏଇଠି ବି ଚିନି ଦେଇପାରିବେ। ଭଲ ଭାବେ ଥରଟେ ଗୋଳେଇ ନେବା। ତାପରେ ବାକି ଯେଉଁ ଫ୍ରୁଟ୍ସ ଆମେ ଯେମିତି ଦେଇକି ପ୍ରଥମେ ବନେଇଲେ, ସେମିତି ଆପଣଙ୍କ ମନ ପସନ୍ଦର ଫ୍ରୁଟ୍ସ ଆପଣ ଏଥିରେ ଦେଇପାରିବେ। ମିଶ୍ରି ପାଣି ଆଉ ଫ୍ରୁଟ୍ସ ଆପଣ ନିଜ ଇଚ୍ଛା ଅନୁସାରେ କମ୍ କିମ୍ବା ବେଶୀ କରିକି ଦେଇପାରିବେ। ଆଉ ଏଥିରେ ଧ୍ୟାନ ରଖିବେ, ସିଜନାଲ୍ ଫ୍ରୁଟ୍ସ ହିଁ ନେବେ। ସବୁବେଳେ ସିଜନାଲ୍ ଫ୍ରୁଟ୍ସ ହିଁ ବେଶୀ ହେଲ୍ଦି ଥାଏ, ଯେଉଁଟାକି ସିଜନ୍ରେ ଥାଏ। ଯେମିତିକି ଏବେ ଆମ୍ବ ଅଛି, ଆପଣ ଏଥିରେ ଆମ୍ବ ବି ଦେଇପାରିବେ ବେଶୀ କରିକି। ଲାଷ୍ଟରେ ଆମେ ଏଥିରେ ଅଧା ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେବା, ଯେଉଁଟାକି ଏଥିରେ ବହୁତ ଭଲ ଲାଗିଥାଏ। ଗୋଲମରିଚ ଗୁଣ୍ଡ ଦେବେନି, ଭଲ ଲାଗେନି ଏଥିରେ। ଆପଣ ଚାହିଁଲେ ଏହାକୁ ଫ୍ରିଜରେ ରଖିକି ଥଣ୍ଡା କରିପାରିବେ, ନହେଲେ ଆଇସ୍ କ୍ୟୁବ୍ସ ପକାଇକି ଏହାକୁ ଥଣ୍ଡା କରିପାରିବେ, ଟିକେ ପତଳା ଯଦି ଆପଣଙ୍କୁ ପସନ୍ଦ ଥାଏ। ସେମ୍ ପ୍ରୋସେସ୍ରେ ଏହାକୁ ବି ସର୍ଭ କରିନେବା। ଏମିତି କରିବା ଦ୍ୱାରା ବହୁତ ସୁନ୍ଦର ଲାଗିଥାଏ ଦେଖିବା ପାଇଁ, ପିଇବା ପାଇଁ ବେଶୀ ଇଚ୍ଛା ହେଇଥାଏ। ଏହାକୁ ଆପଣ ଏଥର ସାବିତ୍ରୀରେ ଥରେ ଟ୍ରାଏ କରନ୍ତୁ। ଆଗରୁ ଆପଣ ବହୁତ ଥର ବନେଇଥିବେ, ଏମିତି ଥରେ ବନେଇକି ଦେଖନ୍ତୁ, କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଭୁଲିବେନି। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଏହା ସହିତ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ଏହାକୁ ହ୍ୱାଟ୍ସଆପ୍ ଆଉ ଫେସବୁକ୍ରେ ସେୟାର କରନ୍ତୁ, ସେମାନେ ବି ବନେଇ ପାରିବେ ଏଥର ସାବିତ୍ରୀରେ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଏହା ସହିତ ପୁଣି ଦେଖା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ଖୁସି ରୁହନ୍ତୁ, ହେଲ୍ଦି ରୁହନ୍ତୁ ଆଉ ସେଫ୍ ରୁହନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖି ସାରିଛନ୍ତି, ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ 3ଟି ଭିଡ଼ିଓର ଲିଙ୍କ୍ ଦେଖାଯାଉଥିବ। ଯେକୌଣସି ଭିଡ଼ିଓକୁ ଚେକ୍ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ।